ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ମୁଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତି ସୁଧୀର ଆୟୁଷ୍ମାନ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାଇକି ସେୟାର, ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ବ୍ରାଣ୍ଡ ରୋହି ମାଛ ଝୋଳ। ସେଥିପାଇଁ ଆମେ ଆଳୁକୁ ଭଲ ଭାବେ କାଟି ନେବା ଚାରି ଫାଳ କରି। ତାକୁ ଭଲ ଭାବେ ପାଣିରେ ଧୋଇ ଦେଇ, ଚକଟି ଚକଟି ଧୋଇ ଧାଇ ଦେବା। ତାକୁ ଅନ୍ୟ ପାତ୍ରକୁ ଛାଣିଦେବା। ଛାଣି ସାରିଲା ପରେ ମସଲା ସବୁ, ସେଥିପାଇଁ ମସଲା ସବୁ ରେଡ଼ି କରିବା। ଚାଲନ୍ତୁ ଏବେ ଗୋଟା ମସଲାକୁ ଗ୍ରାଇଣ୍ଡରରେ ପେଶିଦେବା। ଏବେ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଚାଲନ୍ତୁ ଏବେ କଡ଼େଇ ବସାଇ ସେଥିରେ ଆଳୁକୁ ଭାଜି ନେବା। ଏବେ ଆମର ଆଳୁ ଭାଜି ହେଇ ଆସିଲାଣି। ତା ଦେହରେ ଏଇ ମସଲା ପକାଇଦେବା। ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଘାଣ୍ଟି ନେବା। ଏବେ ଆମର ପ୍ରସ୍ତୁତ ହେଉଛି ମସଲା କଷା, ଆଳୁ ମସଲା କଷା। ଏଥିରେ ଆମେ ପାଣି ଆଡ଼୍ କରିଦେବା। ଏବେ ତରକାରୀ ଏବେ ଫୁଟି ଆସିଲାଣି। ସେଥିରେ ଆମର ମାଛକୁ ଆଡ଼୍ କରିଦେବା। ଏବେ ଆମ ପ୍ରସ୍ତୁତ ହେଇଗଲା ବ୍ରାଣ୍ଡ ଦେଶୀ ରୋହି ମାଛ ଝୋଳ। ଚାଲନ୍ତୁ ଖାଇବା, କେମିତି ଲାଗୁଛି କହିବେ। କେମିତି ହେଇଛି ତରକାରୀ, ବ୍ରାଣ୍ଡ ରୋହି ମାଛ ଝୋଳ? ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଆମର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Love you all. Jay Jagannath.